ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆମେ 50 ଡେଜ୍ ଆମେ ସେଲିବ୍ରେସନ୍ କରୁଛୁ ଆଣ୍ଡ ବହୁତ ଖୁସି ଲାଗୁଛି। ଓଡ଼ିଆ ସିନେମା ବହୁତ ଦିନ ପରେ ଏମିତି ଗୋଟେ ସିନେମାଟେ ରିଲିଜ୍ ହେଲା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଛି। ଆମ ବି ଡ୍ରିମ୍ ଥିଲା ଯେ ସିନେମାର ଯେଉଁ ପରିଶ୍ରମଟା କରୁଛୁ, ତା ରେଜଲ୍ଟ କେମିତି ଭଲ ମିଳୁ। ମାର୍ଚ୍ଚ 8କୁ ରିଲିଜ୍ ହେଇଥିଲା ଆଣ୍ଡ 8 ପରେ ଯେଉଁ ରେସ୍ପନ୍ସ ମିଳିଛି, କଣ୍ଟିନ୍ୟୁସ୍ ପ୍ରତ୍ୟେକ ୱିକ୍ରେ, ପ୍ରତ୍ୟେକ ସାଟର୍ଡେ ସଣ୍ଡେ ଆମେ ଯାହା ବି ରେସ୍ପନ୍ସ ଦେଖିଛୁ, ଓଡ଼ିଶା ସାରା ଥିଏଟରରେ ଯେଉଁ ଯେଉଁ ଜାଗାରେ ପଡ଼ିଥିଲା, ଭଲ ରେସ୍ପନ୍ସ ମିଳିଥିଲା, ସମସ୍ତଙ୍କ ଆପ୍ରିସିଏସନ୍ ମିଳିଥିଲା, ଷ୍ଟୋରିକୁ ନେଇକି ଆପ୍ରିସିଏସନ୍ ମିଳିଥିଲା, ସମସ୍ତଙ୍କ ପରଫର୍ମାନ୍ସକୁ ନେଇକି। ଆଣ୍ଡ ଗୋଟେ ଟିମ୍ର ସପୋର୍ଟ ଆଉ ଟିମ୍ର ଏଫର୍ଟ ଯେତେବେଳେ ଭଲ ରହେ, ସିନେମା ବି ନିଶ୍ଚୟ ଭଲ ହୁଏ। ଆଣ୍ଡ ଭଗବାନଙ୍କ ବ୍ଲେସିଂସ୍ ଆଣ୍ଡ ସାଇବାବାଙ୍କ ବ୍ଲେସିଂସ୍ ଜରିଆରେ ସିନେମାଟି ଭଲ ହେଇଛି। ଆଣ୍ଡ କୁହାଯାଏ ନା, ଯେମିତି ସାଇବାବାଙ୍କୁ ନେଇକି ସିନେମାଟିଏ, ଶ୍ରୀ ସାଇ ଶରଣମ ଯାହା ଟାଇଟଲ୍ ଦିଆହେଇଥିଲା, and Sai Lumbini production house. And ଆଶା କରୁଛି ଆଗକୁ କେମିତି ସିନେମା କରନ୍ତୁ। ସାଇ ଲୁମ୍ବିନୀ ପ୍ରଡକ୍ସନ୍ ହାଉସ୍, ସେଇଟା ତାଙ୍କ ଫାର୍ଷ୍ଟ ଭେଞ୍ଚର ଥିଲା। ଆଗକୁ କେମିତି ସିନେମା କରନ୍ତୁ ଆଣ୍ଡ ନୂଆ ନୂଆ କଳାକାରଙ୍କୁ ବି ସୁଯୋଗ ଦିଅନ୍ତୁ। ଏ ସିନେମାରେ ବି ବହୁତ ନୂଆ ଆର୍ଟିଷ୍ଟ କ୍ୟାରିୟର ଷ୍ଟାର୍ଟ କରିଥିଲେ ଆଣ୍ଡ ଆ ପରେ ବି ମୁଁ ଶୁଣିବାକୁ ପାଉଛି ତାଙ୍କୁ ବହୁତ ସୁଯୋଗ ବି ମିଳିଲାଣି, ଟେଲିଭିଜନ ହଉ ବା ଫିଲ୍ମରେ ହଉ। ଆଣ୍ଡ ହୋପଫୁଲି, ହୋପ୍ ସୋ, ସମସ୍ତଙ୍କୁ ଯେମିତି ସିନେମାଟି ଭଲ ଲାଗିଛି ଆଣ୍ଡ ସମସ୍ତଙ୍କ ଫ୍ୟୁଚର୍ ବି ଅଛି ସିନେମାକୁ ନେଇକି। ତ 50 ଡେଜ୍ ସେଲିବ୍ରେସନ୍ ଆମେ କରୁଛୁ ଆଜି ବୃନ୍ଦାବନ ହଲ୍ରେ ଆଣ୍ଡ ଭିତରେ ବି ରେସ୍ପନ୍ସ ଭଲ ଅଛି। ଆଣ୍ଡ ଯେଉଁମାନେ ବି ସିନେମା ଦେଖୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲୁ, ସିନେମାଟି ବହୁତ ସୁନ୍ଦର ହେଇଛି ଆଣ୍ଡ ସମସ୍ତଙ୍କ ଅଭିନୟକୁ ବି ଆପ୍ରିସିଏଟ୍ କରୁଛନ୍ତି। ଆଶା କରୁଛି ଆଗକୁ ଏମିତି 50 ଡେଜ୍ଟା 100 ଡେଜ୍ ବି ହଉ।
ଆଜି ତ ଆମର ଆମ ଅପରେସନ୍ 12/17କୁ ସମସ୍ତେ ବହୁତ ଭଲ ପାଇବା ଦେଇଥିବାରୁ ଆଜି ଆମର 50 ଦିନ ଫିଲ୍ମ ଚାଲିବାର ହେଇଗଲା। ତ ଆଜି ଆମର ସେଥିପାଇଁ ବି ସେଲିବ୍ରେସନ୍ ଅଛି। ତ ଆଜି ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଆମକୁ ଖୁସି ଲାଗୁଛି କି ଲୋକମାନେ ଓଡ଼ିଆ ଫିଲ୍ମକୁ ଏତେ ଭଲ ପାଇବା ଦେଉଛନ୍ତି, ସେଟା ଦେଖି ବହୁତ ଖୁସି ଲାଗୁଛି। ମୋ ଫିଲ୍ମରେ କ୍ୟାରେକ୍ଟର ଅଛି, ମୁଁ ଭୂମିକାଙ୍କ ଯାଆ କ୍ୟାରେକ୍ଟର ପ୍ଲେ କରିଛି, ମାନେ ଆମ ହିରୋ ଶ୍ରେୟାନ ଭାଇଙ୍କର ଭାଉଜ କ୍ୟାରେକ୍ଟର କରିଛି। ତ ମୁଭିରେ ମୁଁ ବହୁତ ହି ଏନ୍ଜୟ କରିଛି ଆଉ ଏବେ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ସିନେମାର ନାଁ ଆଉ ସିନେମା ଷ୍ଟୋରି, ସେଇଟା ହିଁ ଲୋକମାନଙ୍କୁ ବେଶୀ ଆଟ୍ରାକ୍ଟ କରିଥିଲା।
ଘର ଲୋକ ତ ଦେଖିକିନା ବହୁତ ଖୁସି ହେଇଥିଲେ କି କିଛି ତ ଗୋଟେ କ୍ୟାରେକ୍ଟର ମିଳିଲା। ସେ ନେଗେଟିଭ୍ ହଉ କି ପଜିଟିଭ୍ ହଉ, ସବୁ କ୍ୟାରେକ୍ଟର କିଛି ନା କିଛି ଗୋଟେ ଭୂମିକା ଥାଏ। ତ ଯାହା ବି କ୍ୟାରେକ୍ଟର ମିଳୁଛି, ମନ ଖୁସିରେ ତାକୁ ନିଭେଇବାର ଅଛି, ଯେଉଁଟାକି ମୁଁ କରିଛି ବି। ସ୍ୱାମୀ ଦେଖିକି କହିଲେ ବଢ଼ିଆ ହେଇଛି। ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏତେ ସାରା ଭଲ ପାଇବା ଦେଇଛନ୍ତି, ଯାହାଦ୍ୱାରା କି 50 ଦିନ ହେବ ଆମ ମୁଭି ଚାଲିଛି। ଏମିତି ହିଁ ଆଗକୁ ଭଲ ପାଇବା ଦିଅନ୍ତୁ ଆଉ ସବୁ ମୁଭିକି ମାନେ ଏମିତି ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମ ଓଡ଼ିଆ ମୁଭି ଟିକେ ଡାଉନ୍ ହେଇଛି, ଯେଉଁଟାକି ସେ ଭଲସେ ମାନେ ଯେମିତି 50 ଦିନ 100 ଦିନ ଯେଉଁ ଇଏ ହେବ ଚାଲିବ। ତ ବାସ୍ ଏତିକି କହିବି କି ଯେତିକି ସାରା ଭଲ ପାଇବା ଦେଇଛନ୍ତି, thank you so much. ଆଉ ସବୁ ମୁଭିକି ବି ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ।
ତଥାପି ମୋର ଜିଅନ୍ତା ଭଗବାନ, ଦର୍ଶକ ଭାଇ ଭଉଣୀମାନେ ସିନେମା ଦେଖିକି ଆଜିକି 50 ଦିନ ହେଲା ବୃନ୍ଦାବନ ହଲ୍, ଭଦ୍ରକ, ବାରିପଦା, ଢେଙ୍କାନାଳ ସିନେମା ରଖିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମର ପ୍ରଡ୍ୟୁସର ଆସିନାହାନ୍ତି। ଯିଏ ପ୍ରଡ୍ୟୁସର ହେଉଛନ୍ତି ସେ ମୋ ଶାଶୁମା ଶୁଭ୍ରା ପଟ୍ଟନାୟକ। ସେ କୌଣସି କାମରେ ଟିକେ ବ୍ୟସ୍ତ ରହିଯାଇଛନ୍ତି ରାଉରକେଲାରେ। ଆଉ ଡିରେକ୍ଟରଙ୍କର ସୁଟିଂ ବର୍ତ୍ତମାନ ପାଇଁ ଚାଲିଛି ପୁରୀରେ, ସୁଦାମ ସୁମନ ସାହୁଙ୍କର। ତ ଯେହେତୁ ମୁଁ ଲାଇନ୍ ପ୍ରଡ୍ୟୁସର ଏ ସିନେମାର, ତ ମୁଁ ଏତିକି କହିବି, ମୋ ପ୍ରଡ୍ୟୁସର, ମୋ ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ମୋ ହିରୋଇନ୍ ଭୂମିକା, ମୋ ହିରୋ ଶ୍ରେୟାନ, ଅଲ୍ ପରିବାର ତରଫରୁ ମୁଁ ବହୁତ ଖୁସି ଯେ ଆଜିକି 50 ଦିନ ହେଲା ଆପଣମାନେ ମୋ ସିନେମା ରଖିଛନ୍ତି। ଆଗକୁ ଆହୁରି ରଖିବେ ମୁଁ ଆଶା କରୁଛି। ଧନ୍ୟବାଦ। ଏମିତି ଓଡ଼ିଆ ପିକ୍ଚରକୁ ଭଲ ପାଇବା ଦିଅନ୍ତୁ। Thank you.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମ ସିନେମା ଅପରେସନ୍ 12/17 ଆଜି 50 ଡେଜ୍ କମ୍ପ୍ଲିଟ୍ କରିଛି ବୃନ୍ଦାବନ ଟକିଜ୍ରେ। ଆଜି ଆମେ ତାର ସେଲିବ୍ରେସନ୍ ରଖିଛୁ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ସହିତ। ଡେଫିନେଟଲି ଆଜିକା ସମୟରେ ଏପରି ଗୋଟେ ପରିସ୍ଥିତିରେ ଯଦି ଓଡ଼ିଆ ସିନେମା ଗୋଟେ 50 ଡେଜ୍ କମ୍ପ୍ଲିଟ୍ କରୁଛି, I think it's a big thing, not for just our team but ଆମ ଏଣ୍ଟାୟାର ଓଲିଉଡ଼ ଫ୍ରାଟର୍ନିଟି ପାଇଁ। ଖୁସି ଲାଗୁଛି ଯେଉଁ ପରିଶ୍ରମ ଆମ ଏଣ୍ଟାୟାର ଟିମ୍ କରିଥିଲା, ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ, ତା ପରିଶ୍ରମର ଆଜି ରେଜଲ୍ଟ ମିଳିଛି। ତେଣୁ ସବୁ ଶ୍ରେୟ ଦେବି ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଏତେ ସାରା ଭଲ ପାଇବା ଦେଲେ, ଏତେ ଦିନ ଧରିକି ସିନେମାକୁ ଏନ୍ଜୟ କଲେ ସିନେମା ହଲ୍ରେ, ଯାହାଙ୍କ ଭଲ ପାଇବା ପାଇଁ ଆଜି ଆମେ 50 ଡେଜ୍ କମ୍ପ୍ଲିଟ୍ କରୁଛୁ and we are hopeful for upcoming weeks. ଏଭଳିଆ ଆଶୀର୍ବାଦ ରଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ତାକି ଓଡ଼ିଆ ସିନେମା ଆଗକୁ ଆହୁରି ଭଲ ଚାଲିବ। କେବଳ ଆମ ସିନେମା ନୁହେଁ, ସବୁ ସିନେମା ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।